ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ଦେଶ ଉପରେ ଟାରିଫ ପରେ ଟାରିଫ ଘୋଷଣା କରି ଚାଲିଛନ୍ତି। ଏଥର ଟାର୍ଗେଟରେ କାନାଡା। କାନାଡାରୁ ଆମଦାନୀ ହେଉଥିବା ସମସ୍ତ ଉତ୍ପାଦନ ଉପରେ ଟ୍ରମ୍ପ 35% ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି, ଯାହା ଆସନ୍ତା ଅଗଷ୍ଟ 1 ତାରିଖରୁ ଲାଗୁ ହେବ। କାନାଡାର ପ୍ରତିଶୋଧମୂଳକ ଟାରିଫ ଏବଂ ଫେଣ୍ଟାନିଲ ଜାତୀୟ ନିଶାଦ୍ରବ୍ୟର ଅବୈଧ କାରବାର ରୋକିବାରେ ବିଫଳତାରେ ଏହା ଜବାବ ବୋଲି ଟ୍ରମ୍ପ କହିଛନ୍ତି। ଏହି ନିଷ୍ପତ୍ତି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଯୁଦ୍ଧକୁ ତୀବ୍ର କରିବାର ଆଶଙ୍କା ରହିଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଟାରିଫ ପରେ ଟାରିଫ, କାନାଡା ଦେବ 35%। କାନାଡାରୁ ଆମଦାନୀ ହେଉଥିବା ସମସ୍ତ ଉତ୍ପାଦ ଉପରେ 35% ଟାରିଫ ଲଗାଇଛି ଆମେରିକା। ଅଗଷ୍ଟ 1 ତାରିଖରୁ ଆମେରିକାର ଏହି ନୂଆ ଟାରିଫ ନିୟମ ଲାଗୁ ହେବ। କାନାଡାର ପ୍ରତିଶୋଧମୂଳକ ଟାରିଫ ଏବଂ ନିଶାଦ୍ରବ୍ୟର ଅବୈଧ କାରବାରକୁ ଆମେରିକାର ବିରୋଧ। ଆମେରିକାର ଉତ୍ପାଦ ଉପରେ ଟାରିଫ ବୃଦ୍ଧି କରିପାରେ କାନାଡା। ଆମେରିକା ମଧ୍ୟ ସମାନ ପରିମାଣର ଟାରିଫ ବୃଦ୍ଧି କରିବ ବୋଲି ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏକ ସପ୍ତାହ ଭିତରେ ଟ୍ରମ୍ପ 22ଟି ଦେଶକୁ ନୂଆ ଟାରିଫ ହାର ସମ୍ପର୍କିତ ଚିଠି ପଠାଇଛନ୍ତି। ବ୍ରାଜିଲ ଉପରେ 50% ଏବଂ ଅନ୍ୟ ଦେଶଙ୍କ ଉପରେ 15ରୁ 20% ଟାରିଫ ଲାଗୁ କରିଛନ୍ତି ଟ୍ରମ୍ପ।